ବାପା ଓ ପୁଅଙ୍କୁ ପିଟି ପିଟି ହତ୍ୟା ଖବର ସାମ୍ନାକୁ ଆସିଛି। ବାଲେଶ୍ୱର ରାଇବଣିଆ ଥାନା ତୁଳସିବଣି ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଗୁରୁତର ଅବସ୍ଥାରେ ଉଭୟଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ହେଲେ ବାପା ହାରୁ ବିନ୍ଧାଣୀ ଓ ପୁଅ କୃଷ୍ଣା ବିନ୍ଧାଣୀ। ବୁଧବାର ରାତି ପ୍ରାୟ 10ଟା ସମୟରେ କୃଷ୍ଣାଙ୍କ ସହିତ ତାଙ୍କର ଦାଦା ପୁଅ ଭାଇ ସହ କଥା କଟାକଟି ହୋଇଥିଲା। ଏହାପରେ ଦାଦା ପୁଅ ଭାଇ କୃଷ୍ଣାଙ୍କୁ ଲୁହା ରଡ୍ ଓ ଶାବଳରେ ପିଟିଥିଲେ। ଏହା ଦେଖି ବାପା ହାରୁ ବିନ୍ଧାଣୀ ଘଟଣା ସମ୍ପର୍କରେ ପଚାରିବାରୁ ବାପା ଓ ପୁଅଙ୍କୁ ଅମାନୁଷିକ ଭାବରେ ମାଡ଼ ମରାଯାଇଥିଲା। ଘଟଣାସ୍ଥଳରେ ଗୁରୁତର ଆହତ ହୋଇ ତଳେ ପଡ଼ିଯାଇଥିଲେ ବାପା ଓ ପୁଅ। ସେମାନଙ୍କୁ ଉଦ୍ଧାର କରାଯାଇ ପ୍ରଥମେ ହାତୀଗଡ଼ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ଚିକିତ୍ସା ପରେ ଅତି ଗୁରୁତର ଥିବାରୁ ସେମାନଙ୍କୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ହତ୍ୟାର କାରଣ ପୂର୍ବ ଶତ୍ରୁତା ଅନୁମାନ କରାଯାଉଥିବା ବେଳେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଘଟଣା ଏଇ ହେଇଥିଲା ଭାଇ, ସେମାନେ ମୋ ଭାଇକୁ ମାରିଛନ୍, ମୋ ଭାଉଜକୁ ମାରିଛନ୍। ମୋ ଭାଇକୁ ତ ପୁରା ସ୍ପଟ୍ ଡେଥ୍ କରିଦେଇଛନ୍। ମୋ ବାପା ବି ସ୍ପଟ୍ ଡେଥ୍ ହେଇଯାଇଛି। ମୁଁ ତଥାପି ବଞ୍ଚେଇବା ଚେଷ୍ଟା କରିବା ପାଇଁ ମୁଁ ହସ୍ପିଟାଲ ଆଣିଛି, ତା ବି ପାରିନି, ସଫଳ ହେଇଥାଇ ପାରିନି। ମୁଁ ସବୁ ପାଖରୁ ଅନୁରୋଧ କରୁଛି, ଏକ ଇଏକୁ ତାକୁ ନିଅ, ଯେମାନେ କରିଛନ୍ ସେମାନଙ୍କୁ ଉଚିତ ସଜା ମିଳୁ। ମୋ ଭାଇ ବାପାକୁ ମୋର ଛିଡ଼େଇ ନେଇଛନ୍। ତାର ଖଟିଆ ଖଟିଆ ଛୁଆ ଅଛନ୍, ସେମାନଙ୍କୁ କିଏ ଦେଖିବ? ତାର ଗୋଟେ ବୋଉ ଅଛି, ତାକୁ କିଏ ଦେଖିବ? ଆମର ତ ଖାଲି ଝି ଛୁଆ ଗାଇ ରହିଗଲେ। ଛୁଆଗାକୁ ମାରିଦେଲେ ଦୁଇ ଜଣକାକୁ। ନା ମୋ ବାପ ରହିଲା, ନା ମୋ ଭାଇ ରହିଲା।
କାହିଁକି ମାଇଲେ ସେମାନେ? କିଏ ସେମାନେ?
ସେମାନେ ଆମର ପରିବାରର ଜ୍ଞାତି ଲୋକ ହୁଅନ। ମୋର ଭାଇ ଯାଇଥିଲା କିସ ପାଇଁ, ତାଙ୍କ ଭାଇ ଭାଇ ଭିତରେ କିଛି ତ କଥା ଥିବ। ଯାହା ଘର ଏନେ ବି ଭାଇ ଭାଇର କଥା ତ ହେବେ। ସେଇର ଝଗଡ଼ା ହେଇଥିଲା। ଝଗଡ଼ା ହେଇଥିଲା ତ ତୁମର ମାନେ ଆମରକୁ କହିଲନି ଯେ କିସ ପାଇଁ ଝଗଡ଼ା ହେଇଛି, କେନେ ମାରପିଟ କଲ। ଏମାନେ ଯାଇକି ଯେମିତି ମୋ ବାପା ପଚାରିତେ ଯାଇଛି, ମୋ ଭାଇ ବୋହୂ ଯାଇଛି, ମୋର ଝିଅ ଜୁଆଇଁ ଯାଇଥିଲେ, ମୋ ପୁଅ ଯାଇଥିଲା, ସେ ମେଙ୍କା ଉପରେ ବି ଆଟାକ୍ ହେଇଛି। ମୋ ପୁଅ ତାର ସାଇକେଲ ବି, ମୋଟର ସାଇକେଲ ଭାଙ୍ଗି ଦେଇଛନ୍। ଲୋକର ମାଗି ଆଣିଥିଲା, ତାର ସାଇକେଲ ଭାଙ୍ଗି ଦେଇଛନ୍। ଜୁଆଇଟାର ମୋଟର ସାଇକେଲ ସେଇଠି ମୋର ପଡ଼ିଛି। ଜୁଆଇଟା ବି ବେଡ଼ା ଦେଇକି ମୋତେ ଯାଇକି କହୁଛି, ମା ଗୋ, ମାମୁଁକୁ ମାଇଁକୁ ମାରି ଦଉଛନ୍। ସେତେବେଳେ ମୁଁ ଦୌଡ଼ିକି ଯାଇକି ସମସ୍ତଙ୍କ ପାଖରୁ ସାହାଯ୍ୟ ମାଗିକି ଆଉ ଯେତେବେଳେ ଆସିକି ଦେଖେ, ବାପା ବି ପଡ଼ିଛି, ଭାଇ ବି ପଡ଼ିଛି। କାହାର ବୋଉଟାକୁ ଦେଖୁଛି, ତାକୁ ବି ସେଇରକମ ମାଡ଼ ମାରିଛନ୍। ତାର ଚୁଡ଼ି ବି ନାହିଁ, କିଛି ବି ନାହିଁ। ସେ ବି ଜ୍ୱର ଶୋଉଛି ଘର ପାଖରେ।
ଆଗରୁ କିଛି?
ନା, ଆଗରୁ କେବେ ବି ମୁଁ କିଛି ଝଗଡ଼ା ଶୁଣିନି। ମୋ ବାପା କାହାରି ସାଙ୍ଗରେ ଝଗଡ଼ା ଲାଗେନି, କେବେ ବି କାହାରିକୁ କିଛି କୁହେନି। ମୋ ଭାଇକୁ ବି ମୁଁ ଦେଖିନି।
ବାଲେଶ୍ୱରରୁ ପ୍ରସନ୍ନଜିତ ସେଠୀଙ୍କ ରିପୋର୍ଟ, ସକାଳ ଖବର।